ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋ କିଚେନରେ ଆଜି ନୂଆ ରେସିପି ପିନଟ୍ ବଟର୍। ଚାଲନ୍ତୁ ଦେଖିବା ତା'ର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ ବାଉଲ୍ ଆଦେହରେ ନେଇଛି ବାଦାମ। ବାଦାମକୁ ଆମେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଆମର ଏବେ ବାଦାମ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଏହିପରି ଭାବରେ ଗୋଟେ ସଫା ଗାମୁଛା ନେବେ, ଯେଉଁଟାକି କଟନ୍ ହେଇଥିବ। ଫ୍ରେଣ୍ଡସ୍, ଆମେ ଏବେ ୟାକୁ ଜାରରେ ପୂରେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଦେଖନ୍ତୁ। ଏଥିରେ ଆପଣ ପାଣି ଜମା ଦେବେନି, କାରଣ ବାଦାମରୁ ମନକୁ ହିଁ ଏହାର ଘୁରିବା ଦ୍ୱାରା ଆଧିରୁ ଆଧିର ତେଲ ବାହାରିଥାଏ। ଏବେ ଆମେ ଏଥିରେ ଗୋଟେ ଚାମଚ ହନି ଦେବା। ଆଉ ଥରେ ୟାକୁ ଘୁରେଇ ଦେବା। ଏଥିରେ 1 ପିଞ୍ଚ ଲୁଣ ମଧ୍ୟ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହା କେମିତି ହେଇଗଲାଣି। ଆ ଦେହରେ ପାଣି ଦେବେନି। ବାଦାମରେ ଯେଉଁ ତେଲ ଥାଏ, ଜାରଟି ଗରମ ହେଲା ପରେ ତେଲ ସେ ଆପେ ଆପେ ବାହାରିଥାଏ ବାଦାମ ଦିହରୁ। ଏହାକୁ ଆପଣ ଗୋଟେ ବାଉଲରେ ଏବେ କାଢ଼ିଦେବେ। ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଯାଇଛି ହୋମମେଡ଼୍ ପିନଟ୍ ବଟର୍।